ବିଜେପିର ମିଶ୍ରଣ ପର୍ବ ରାଉରକେଲାରେ। ରାଉରକେଲାରେ ବିଜେପିର ଏକ ମିଶ୍ରଣ ପର୍ବ ସେକ୍ଟର ୬ ସ୍ଥିତ ତାରାତାରିଣୀ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବସନ୍ତ ସାମଲଙ୍କ ଅଧ୍ୟକ୍ଷତାରେ ସୁନ୍ଦରଗଡ଼ ଏମ୍ପି ଜୁଏଲ ଓରାମ ବିଜେପିରେ ଯୋଗଦାନ କରୁଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରି ସେମାନଙ୍କୁ ଉତ୍ତରୀୟ ପ୍ରଦାନ କରିଛନ୍ତି। ବିଜେପିରେ ଯୋଗଦାନ କଲେ କ'ଣ ସବୁ ଲାଭ ମିଳିଥାଏ, ସେ ବିଷୟରେ କେତେକ ଉଦାହରଣ ସେ ଦେଇଥିଲେ ଓ ବିଜେପିର ସଦସ୍ୟତା ପରିଚୟ ପତ୍ରକୁ ପାଖରେ ରଖିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନେତା ଜଗବନ୍ଧୁ ବେହେରା, ଦୁର୍ଗା ତନ୍ତ୍ରୀ, ଜିଲ୍ଲା ମୁଖପାତ୍ର ଗଙ୍ଗାଧର ଦାସ ବିଜେପିର ନୀତି ଆଦର୍ଶ ବିଷୟରେ ଆଲୋକପାତ କରିଥିଲେ। ଏହି ମିଶ୍ରଣ ପର୍ବରେ ଅବସରପ୍ରାପ୍ତ ଶିକ୍ଷକ ନେତା ଭାସ୍କର ନନ୍ଦ, ବଣେଇ ଶିକ୍ଷା ଜିଲ୍ଲାର ଅବସରପ୍ରାପ୍ତ ଶିକ୍ଷକ ନେତା ମହେନ୍ଦ୍ର ସାହୁ, ଆର୍ଏସ୍ପିର ଅବସରପ୍ରାପ୍ତ କର୍ମଚାରୀ ବିଜୟ କୁମାର ଦାସ, ବିଏସ୍ଏନ୍ଏଲ୍ର ଅବସରପ୍ରାପ୍ତ କର୍ମଚାରୀ ଅମରନାଥ ଜେନା, ବିଦ୍ୟାନଗରୀ ୱେଲଫେୟାର କମିଟିର ହରିହର ଦାସ, ଭେଙ୍କଟ ପ୍ରସାଦ ପଣ୍ଡା, ବିଜୟ ଦୀପ, ଅଜୟ କୁମାର ମଲ୍ଲିକ, ସେକ୍ଟର ୬ ତାରାତାରିଣୀ ମନ୍ଦିର କମିଟିର ସଭ୍ୟବୃନ୍ଦ, ସାଇବାବା ମନ୍ଦିର କମିଟିର ସଦସ୍ୟ ମନୋରଞ୍ଜନ ବାରିକ, ପଙ୍କଜ ପରିଡ଼ା, ସତ୍ୟଜିତ ମିଶ୍ର ଓ ପ୍ରକାଶ କୁମାର ଓରାମ। ଅନ୍ୟମାନଙ୍କ ମଧ୍ୟରେ କବିତା ବେହେରା, ଦିଲୀପ କୁମାର, ପ୍ରବାଳ ଜେନା, ସତ୍ୟ ମଲ୍ଲିକ, ଅରୁଣ କୁମାର, ରଞ୍ଜନ ମଲ୍ଲିକ, କନକଲତା ପୁହାଣ, ବିନୟ ଭୂଷଣ ପତି, ପ୍ରଦୀପ ସ୍ୱାଇଁ, ସଂଗ୍ରାମ ମଲ୍ଲିକ, ଗୀତାଞ୍ଜଳି ମହାନ୍ତି, ପଦ୍ମାବତୀ, ପ୍ରଶାନ୍ତ କୁମାର ନାୟକ ସମେତ ଶତାଧିକ ବ୍ୟକ୍ତି ବିଶେଷ ବିଜେପିରେ ଯୋଗଦାନ କରିଛନ୍ତି। ନୂତନ ଭାବେ ଯୋଗଦାନ କରିଥିବା ବ୍ୟକ୍ତିବିଶେଷ ବିଜେପିର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହେବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ତଥା ବଳିଷ୍ଠ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ଏବଂ ଜୁଏଲ ଓରାମଙ୍କ କାର୍ଯ୍ୟଶୈଳୀ ପ୍ରତି ଆକର୍ଷିତ ହୋଇ ବିଜେପିରେ ଯୋଗଦାନ କରିଥିବା ପ୍ରକାଶ କରିଛନ୍ତି।
ଭାଷଣ ଦେଲେ ବହୁତ ଲମ୍ବା ହେବ।
ଏହି କାର୍ଯ୍ୟକ୍ରମରେ ବିଜେପିର ହେମନ୍ତ ଜେନା, ପ୍ରବାସିନୀ ଡୁଙ୍ଗୁରି, ରବୀନ୍ଦ୍ର ବାରିକ, ବ୍ୟାସଦେବ ନାଥ, ସୌଭାଗ୍ୟ ମହାକୁଡ଼, ଗୌତମ ଡୁଙ୍ଗୁରି, ଗୁଡୁ ବାଗ, ସୁରେନ୍ଦ୍ର ସାହୁ, ବାବୁଲା ଲେଙ୍କା ଓ ସମୀର ରାୟ ଉପସ୍ଥିତ ଥିଲାବେଳେ ମଣ୍ଡଳ ସଭାପତି ବସନ୍ତ ସାମଲ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆଉ ଜଣେ ସାଙ୍ଗର ଯାହାର ମୋବାଇଲ ନମ୍ବର ଅଛି, ତାର
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ଏବଂ ସେଠି ବିଜେପି।